6ରୁ 6 ପର୍ବରୁ 31 ପଦ, 31 ପଦ, 6ରୁ 31, 31।
ଲୋକମାନେ ତୁମମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର। ପୁଣି ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମେମାନେ କି ଅନୁଗ୍ରହ ପାଇବ?
ହାଲେଲୁୟା। ଏଠିକା ଆମେ ଛୋଟ ବାକ୍ୟ ପଦେ ଆମେ ଶିଖିବା। ଏଠି ବାକ୍ୟ କହୁଛି, ଆଉ ବାକ୍ୟ କହିବାର ଆବଶ୍ୟକ। ଆଉ ଲୋକମାନେ ବୋଲି ଲେଖା ହେଇଛି, ନାଇଁ କି? ଆଉ ଲୋକମାନେ ତୁମ୍ଭମାନଙ୍କ ପ୍ରତି, ଲୋକମାନେ ଆମମାନଙ୍କର ପ୍ରତି କଣ କରୁଅଛନ୍ତି, ଯାହା ବି କରିବେ, ସେ ପ୍ରତି ଆପଣମାନେ କଣ କରିବାକୁ ଉଚିତ? ଏଠି ବାକ୍ୟ ଲେଖା ଅଛି, ଆଉ ସେ ପ୍ରକାର ବ୍ୟବହାର ଆଉ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ସେମାନଙ୍କର ପ୍ରତି ସେ ପ୍ରକାର କର। ହାଲେଲୁୟା। ଯଦି ଜଣେ କହିବ, ବାବୁ ତୁ ଗିନା ଆଣିଯା, ଲୋକ ଯାହା ପ୍ରତି କରୁଛନ୍ତି ଆମେ ମଧ୍ୟ ସେ ପ୍ରତି କଣ କରିବାର ଅଛି? ଜାଣିବାର ଅଛି। ବାବୁ, ମୋର ସାର୍ଟ ଅଛି, ଟିକେ ଆଣିଦେ। ଆମେ ଆଣିବା, ଆଣିକି ତାକୁ ଦେଇଦେବା। ଆଉ ବାବୁ, ସେଠି ଗୋଟେ ବେଲ୍ଟ ପଡ଼ିଛି, ସେ ବେଲ୍ଟକୁ ଆଣିଯା, ଆମେ ଆଣିବା ଉଚିତ। ଲୋକମାନେ ଯେ ପ୍ରକାରେ ଆମ ପ୍ରତି ବ୍ୟବହାର କରନ୍ତି, ସେ ପ୍ରକାର ଆମେ ହେବାକୁ ଉଚିତ। Hallelujah, hallelujah. ଆମେ ତ ସେ ପ୍ରକାର ନୁହଁ। ଆମେ ତ ଯେତେବେଳେ ଲୋକ ପଠାଇବେ, ଭାଇ ତୁ ଟିକେ କୁରାନ ଆଣିଯା, ଏ ପ୍ରକାର ଲୋକମାନେ ଯେତେବେଳେ କହିବେ, ନାଇଁ ଭାଇ, ମତେ ନିଶ୍ଚୟ ଲାଗୁଛି ନାଇଁ, ଅନେକ ପ୍ରକାର କହିବା ଲୋକ ମଧ୍ୟ ଅଛନ୍ତି। ହାଲେଲୁୟା। ଆଉ କହିବେ, ତୁ ଆମକୁ କି ପାଇଁ କହୁଛୁ, ତୁ ଆଣିବାକୁ ଯା। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହେ, ଯୀଶୁ ଯାହା କହୁଛନ୍ତି, ଯୀଶୁ ଖ୍ରୀଷ୍ଟ ଯାହାକୁ ମନୋନୀତ କରିଛନ୍ତି, ପ୍ରଭୁ ଯାହା ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିକି ଆମକୁ ଯାହା କହିଛନ୍ତି, ସେ ପ୍ରକାର ଆମେ ଚଳିତ ହେବାକୁ ଦରକାର। ହାଲେଲୁୟା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହନ୍ତି, ଲୋକମାନେ ତୁମମାନଙ୍କର ପ୍ରତି କି ପ୍ରକାର ବ୍ୟବହାର କରିବେ, ଆଉ ସେ ପ୍ରକାର ତମେ ହେବାକୁ ଦରକାର। Hallelujah, hallelujah. ଆଉ ଲୋକ ପ୍ରତି ତମକୁ ଘୃଣା କରୁ କିମ୍ବା ଲୋକ ତମକୁ ହସୁ, ଲୋକ ତମକୁ ମାରା ପିଟା କରୁ, ଏ ପ୍ରତି ଆମେ ସଚେତନ ରହିବାକୁ ପଡ଼ିବ। ଆମେ ଜାଗୃତ ହେବା। ଯେ ପ୍ରକାରେ ଯୀଶୁଙ୍କ ବାକ୍ୟ ପରି ଆମେ ଯୀଶୁ କେମିତି ସହିଲେ, ଆଉ ସେ ପ୍ରକାର ଆମେ ମଧ୍ୟ ସହିବାକୁ ପଡ଼ିବ। ଲୋକ ଯାହା ତମ ପ୍ରତି ବ୍ୟବହାର କରିବେ, ସେ ପ୍ରତି ତମେ କଣ କର? ତାହା ପ୍ରତି ତମେ କର। Hallelujah, hallelujah. ଆଉ ଯୋଉ ଲେଖା ଅଛି, ବାକ୍ୟ ଲେଖା ଅଛି, ଯଦି ଆଉ 31 32ରେ ଦେଖିବେ, ପୁଣି ଯୋଉମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, କଣ କର? ସେମାନଙ୍କୁ ପ୍ରେମ କଲେ ତୁମେ ମାନେ କି ଅନୁଗ୍ରହ ପାଇବ? Hallelujah, hallelujah. ଆମ ମଣ୍ଡଳ ହଉ କିମ୍ବା ଆମ ଗାଁ ହେଉ କିମ୍ବା ଗୁଞ୍ଜୁଗୁଡ଼ା ହଉ କିମ୍ବା କାହା ବି ହୁଏ, ପୃଥିବୀରେ ପ୍ରଭୁ କହନ୍ତି, ତମେ କାହାକୁ ପ୍ରେମ କରୁଛ, ତମେ ଯଦି ତାହାକୁ ପ୍ରେମ କଲେ ତମକୁ କି ଅନୁଗ୍ରହ ପାଇବ? Hallelujah, hallelujah. ବାକ୍ୟ କହୁଛି, మీరు ଯଦି ନାଗେ ପ୍ରେମ କି ଯଦି ନା ଯଦି ନିଙ୍ଗେ ପ୍ରେମ କି ଆସିସ୍ତି ଅନୁଗ୍ରହ ମାନେ ବଡ଼ି ମାନେ ଇସ୍ତି ଅନୁଗ୍ରହ ମାନେ ଇସ୍ତି ପୁରସ୍କାର ମାରୁ ପାନାସୁ। ଯଦି ଯୋଗେଶ ଭାଇ ମତେ ପ୍ରେମ କରୁଛି, ହେଲେ ଦିଟା ଭାଇ ମତେ ପ୍ରେମ କରୁଛନ୍ତି, ମୁଁ ଯଦି ତାଙ୍କୁ ପ୍ରେମ କରିବି ଆବଶ୍ୟକ, ତାଙ୍କୁ ହିଁ ପ୍ରେମ କରିବି, ମୋର କି ଅନୁଗ୍ରହ ଅଛି? Hallelujah, hallelujah. ଯଦି ତାଙ୍କୁ ହିଁ ପ୍ରେମ କରୁଥିବି, ଯଦି ଅଲଗା ଲୋକକୁ ସମାନ ରଖିବି ନାହିଁ, ମୋର କଣ ଅନୁଗ୍ରହ ଅଛି ଭାଇ? କଣ ଅଛି ଅନୁଗ୍ରହ? କିଛି ଅନୁଗ୍ରହ, କିଛି ଶାନ୍ତି ନାହିଁ। ହାଲେଲୁୟା। ଆମେ ତାର ପ୍ରତି ବି ପ୍ରେମ କରିବା ଆଉ ଅନେକ ପ୍ରତିବାସୀ ପ୍ରତି ବି ଆମେ ପ୍ରେମ କରିବା। ହାଲେଲୁୟା। ଆମେ କଣ କରୁଛୁ? କିଏ ଯଦି ଆମକୁ ତରକାରୀ ଦିଏ, ତାକୁ ବି ପ୍ରେମ କରିଥାଉ। କିଏ ଯଦି ଆମକୁ କିଛି ବାଙ୍ଗ ଦିଏ, ତାକୁ ପ୍ରେମ କରିଥାଉ। ଆଉ ଯଦି କିଛି ତରକାରୀ ଆଜି ଦେବେ ନାହିଁ, ତାକୁ ପ୍ରେମ କରିନଥାଉ। ହାଲେଲୁୟା। ଆଉ ସେଇ ପ୍ରକାର ଆମ ମଣ୍ଡଳ ମଧ୍ୟ, ଆମ ଲୋକମାନେ ମଧ୍ୟ, ଅନେକ ଲୋକ କହିବେ, ଏ ଆପୁଆରେ। ଆଉ ସେଇଦିନ ଲୋକମାନେ କହିବେ, ଆଉ ପ୍ରଭୁଙ୍କର ବାକ୍ୟ କହୁଛି।
ତମେ ମାନେ କିଛିଟା ଦେଲେ ହିଁ ଲୋକ ତୁମକୁ ପ୍ରେମ କରନ୍ତି। ହାଲେଲୁୟା। ସତ ନା ମିଛ? ଯଦି ଆପଣମାନେ ମତେ ଦରକାର ଦେବେ, ମୁଁ ଖୁସି ଖୁସିରେ ନେଉଥିବି, ଆପଣଙ୍କୁ ପ୍ରେମ କରିଦେବି, ଇଏ ମତେ ଦରକାର ଦେଲା। କିନ୍ତୁ ପ୍ରଭୁଙ୍କ ବାକ୍ୟ କହୁଛି, ଦରକାର ଦେବା ଲୋକକୁ ତମେ ପ୍ରେମ କରିବ କି? ତାକୁ ହିଁ ପ୍ରେମ କରି ବସିଥିବ କି? ସମସ୍ତଙ୍କୁ ପ୍ରେମ କରିବା ଦରକାର। Hallelujah, hallelujah. ପ୍ରଭୁଙ୍କ ବାକ୍ୟ କହେ, ତମେ ସମସ୍ତ ସମ୍ବାଦ କର, ସମସ୍ତ ପ୍ରତି ପ୍ରେମ କର। କିନ୍ତୁ ଆମେ କାହା କାହାକୁ ପ୍ରେମ କରୁଛୁ, କାହା କାହାକୁ ନାହିଁ। କିଏ ଯଦି ଆମକୁ ପଇସା 2000 ଟଙ୍କା ଦିଏ, ତାକୁ ପ୍ରେମ କରିଥାଉ। ସେଥିପାଇଁ ଆମେ ସେମିତି ନୁହେଁ। ଆମେ ଦରକାର ପାଇଁ ଲୋକଙ୍କୁ ପ୍ରେମ କରିବା ନାହିଁ, ଆମେ ପଇସା ପାଇଁ ଲୋକଙ୍କୁ ପ୍ରେମ କରିବା ନାହିଁ। ଆମେ କି ପ୍ରତି ପ୍ରେମ କରିବା? ତାହାଙ୍କ ହୃଦୟ ପ୍ରତି ଆମେ ପ୍ରେମ କରିବା। ତାହାଙ୍କର ସେହି କାହା ପ୍ରତି ଆମେ ତାହାଙ୍କ ନିକଟରେ ଯୋଉ ଜ୍ଞାନ ଅଛି, କଥା କହୁଛି, ତାହାଙ୍କ ଯୋଉ ଦୁଶୁଛି ଶୂନ୍ୟତ ଶରୀର, ସେଇ ପ୍ରତି ଆମେ ପ୍ରେମ କରିବା। Hallelujah, hallelujah. ଯେତେବେଳେ ମୁଁ ଗଲି, ଯୋଗେଶ ଭାଇ ସହିତ ଆମେ ଗଲୁ ଆମର ଲୋକମାନଙ୍କର ଗୃହରେ, ଗୋଟେ ଭାଉଜ କହୁଛି, ଏବେ ତମର ଯୋଉ ଭାଉଜ ଆସିଛି, ଆଉ ଆଗରେ ଆମେ ସବୁ ପାଉଥିଲୁ ଦରକାର, ଏବେ ସେ କିଛି ଦେଉନି, ତମେ ଏବେ ଆଣିଯା, ସେ ପ୍ରକାର ତମେ ଶିଖାଅ। ସେଟା ଭଲ କି? ହାଲେଲୁୟା। ମୁଁ ଆଣିବାଟା ବି ଭଲ ନାହିଁ, କିଏ ଆଣିବାଟା ବି ଭଲ ନାହିଁ। ହାଲେଲୁୟା। ମନୁଷ୍ୟ କେବେ ତମକୁ ପ୍ରେମ କରିବେ ନାହିଁ। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଭରସା ରଖିବାର ଆମର ଉତ୍ତମ। ତାହାଙ୍କର ପ୍ରତି ଆମେ ଭରସା, ତାହାଙ୍କର ପ୍ରତି ଆଶା ରଖିବାର ଆମର ଉତ୍ତମ। କିନ୍ତୁ ମନୁଷ୍ୟକୁ ନିଜ ଭଳି ରଖିବାଟା ବି ଭୁଲ ହଉଛି, ରଖିବାଟା ବି ଆମକୁ ଧୋକା ମାରିବେ। ହାଲେଲୁୟା। କଣ ଆମେ ସେଇ ଦରକାର ଦେଲେ ଏକା ପ୍ରେମ କରିବା କି? ସେଇ ଆମକୁ ଲୁଣ ଦେଲେ ଏକା ଆମେ ପ୍ରେମ କରିବା କି? ଏ ପ୍ରତି ଆମେ ଅଛୁ। କିନ୍ତୁ ପ୍ରଭୁଙ୍କ ବାକ୍ୟ କହେ, ତମେ ସମସ୍ତଙ୍କୁ ପ୍ରେମ କର। ହାଲେଲୁୟା। ଆତ୍ମା ତୁଲ୍ୟ ପ୍ରେମ କର। କଣ କର? ଆତ୍ମା ତୁଲ୍ୟ ସମସ୍ତ ପ୍ରତି ପ୍ରେମ କର। ଯେହେତୁ ଆମେ ଏ ପ୍ରକାର ନୁହଁ, ଏ ପ୍ରକାର ନୁହଁ। କାହିଁକି ଏ ପ୍ରକାର ନୁହଁ? ଆମେ ଦେବା ଲୋକକୁ ହିଁ ଆମେ ଦେଇଛୁ, କିନ୍ତୁ ନ ଦେବା ଲୋକକୁ ଆମେ କିଛି ଦେଉନୁ, କିଛି ବି ପ୍ରେମ ନାହିଁ। ସେ ପ୍ରକାର ନୁହେଁ। ଆଉ ମୁଁ କହିଲି, ଆଉ ଭାଇକୁ ମଧ୍ୟ କହିଲି, ଆଉ ତମ ନିକଟରେ ଆମେ ଦରକାର ପାଉନୁ, କିଛି ପାଉନୁ, କିନ୍ତୁ ଆମେ ତମକୁ କେମିତି ପ୍ରେମ କରୁଛୁ? କଣ ଦରକାର ଦେଖିକି ଆମେ ପ୍ରେମ କରିବା କି ଲୋକଙ୍କୁ, ନା ଟଙ୍କା ଦେଖିକି ଆମେ ପ୍ରେମ କରିବା? ଏ ଜଗତରେ ବଞ୍ଚିଥିବା ସମୟରେ ଆମେ ପରସ୍ପର ପ୍ରତି ଆମେ ପ୍ରେମ କରିବା। ହାଲେଲୁୟା। ଆମେ ଭାଇ ପ୍ରତି ପ୍ରେମ କରିବା, କିନ୍ତୁ ଜଣକୁ ବି ପ୍ରେମ କଲେ ହବ ନାହିଁ। ଯେତେବେଳେ ମତେ ଆଉ ଏ ଭାଇ ଯଦି ପ୍ରେମ କରୁଛି, ମୁଁ ତାକୁ ପ୍ରେମ କଲେ ହବ ନାହିଁ, ତାକୁ ପ୍ରେମ କରି ରହିଲେ ହବ ନାହିଁ। ତାକୁ ପ୍ରେମ କରି ତମକୁ ପ୍ରେମ କରିବେ ନାହିଁ କି? ହାଲେଲୁୟା। ଯୀଶୁଙ୍କ ବାକ୍ୟ ପ୍ରକାର କହେ, ପ୍ରେମର ଅର୍ଥ କେହି ଜାଣିଛି, ସେ ମୂଲ୍ୟବାନ ପ୍ରଭୁଙ୍କୁ ସେ ପାଇବ। ହାଲେଲୁୟା। ଏମିତି ପ୍ରେମର ମୂଲ୍ୟବାନ ଜୀବନ୍ତ ଈଶ୍ୱରକୁ ସେ ପାଆନ୍ତି। ସାଂସାରିକ ପ୍ରେମ ନୁହେଁ, ଶରୀର ପ୍ରେମ ନୁହେଁ, ଆଖି ଦେଖିବାର ପ୍ରେମ ନୁହେଁ, ସୁନ୍ଦର ଦେଖିବାର ପ୍ରେମ ନୁହେଁ, ଗଛରେ ଦେଖିବାର ପ୍ରେମ ନୁହେଁ କିମ୍ବା ଲିପ୍ତି ଦେଖିବାର ପ୍ରେମ ନୁହେଁ। ଏଟା କି ପ୍ରେମ? ଆତ୍ମିକ ପ୍ରେମ। Hallelujah, hallelujah. ସେଥିପାଇଁ ଲୋକ କେମିତି ବି ଥାଆନ୍ତୁ, ଲୋକ କେମିତି କି ପ୍ରକାର ବି ପଞ୍ଜ ଅନ୍ଧ ଥାଆନ୍ତୁ, ଆମେ ଆତ୍ମିକ ଜୀବନରେ ସେ ହୃଦୟରେ ପ୍ରେମ କରିବା ଦରକାର। ହାଲେଲୁୟା। ଅନେକ ଲୋକ ନିରୂପିତ ହୁଅନ୍ତି, ଅନେକ ଲୋକ ତ ଶରୀର ଦେଖି ସେମାନେ ଆଉ ପ୍ରେମ କରନ୍ତି। ସେମିତି କାର ନୁହେଁ, ଆମେ ସମସ୍ତ ପ୍ରତି ପ୍ରେମ କରିବା। ହାଲେଲୁୟା। ଏମାନେ ଯେ କାନ୍ଦଲା ଗାଟାନି, ଏମାନେ ଯେ ଲଗେଇ ଯେ ପ୍ରକାର ନୁହେଁ, ଏମାନେ ଯେ ମାଙ୍ଗେ ନିପି ଜନେ, ଏମାନେ ଯେ ହି ଜନେ ପ୍ରକାର ନୁହେଁ। ଆମେ ସମସ୍ତ ପ୍ରତି ପ୍ରେମ କରିବା ଦରକାର। ଆମେ ତ ସେ ପ୍ରକାର ନୁହଁ। ସେ ପ୍ରକାର ହେଇଥିଲେ ଆମେ ଯୀଶୁଙ୍କ ଆରାଧନା ଗୌରବ ନିମନ୍ତେ ଆଗକୁ ଯାଇଥାନ୍ତୁ, ପ୍ରଭୁଙ୍କଠାରେ ଆମେ ଜ୍ଞାନ ଶିଖିଥାନ୍ତୁ, ଜ୍ଞାନ ସହିତ ଆମେ ଲଗିଥାନ୍ତୁ। କାରଣ ସେ ପ୍ରକାର ଆମେ ନୁହେଁ। ଆମେ ଲୋକ ଦେଲେ ହିଁ ଆମକୁ ଲୋକ ପାପ କଲେ ଆମେ ପାପ କରୁଛୁ। Hallelujah, hallelujah. ଆଉ କହିଲେ ଲୋକ ଦେଲେ ଆଗ ତମକୁ ଦେବେ, ସେମିତି ନାହିଁ। ଆମେ ଆଉ ପ୍ରଭୁଙ୍କର ପ୍ରତି ରହିବା, ପ୍ରଭୁଙ୍କର ଜ୍ଞାନ ଜାଣିକି ଆମେ ଲୋକଙ୍କୁ ପ୍ରେମ କରିବା। ହାଲେଲୁୟା। ଅନେକ ଲୋକ ଏ ପ୍ରକାର ଅଛନ୍ତି, ଅନେକ ଲୋକ ଏ ପ୍ରକାର ବନ୍ଧନରେ ଅଛନ୍ତି। ସେମାନେ ସାଂସାରିକରେ ବୁଡି ଯାଇଛନ୍ତି। କଣ ହେଇଛନ୍ତି? ସାଂସାରିକରେ ବୁଡି ଯାଇଛନ୍ତି। ଶରୀର ଦେଖି ଲୋକମାନେ ପ୍ରେମରେ ବୁଡି ଯାଇଛନ୍ତି। ଗୋଟେ ଭାଇ ଥିଲା, ଆଉ ସେ ମଧ୍ୟରେ ଆସିଥିଲା, ଜିତୁ ଭାଇ ଧରିକି ପଳା ଆସିଲା। ଆଉ 12ଟା 2ଟା ରାତିରେ ମତେ ଉଠାଇଲା। ମୁଁ ଚମତ୍କୃତ ହେଇଗଲି, କାହିଁ ଏତେ ରାତିରେ ତୁ କିଏ? ନାଇଁ ଭାଇ, ମୁଁ ଜିତୁ।
ଓ, ତମେ ଆସିଲ କି? ଜିତ କହିଲେ, ତୁ ଗୋଟେ ଜଣ କି? ନାଇଁ, ତମ ଭଉଣୀକୁ ସେ ପଟେ ବାଡ଼ିଆ କାନି ପଟେ ଅଛି, ଯା ସେ କବାଟ ଖୋଲ। ହାଲେଲୁୟା। ଅନେକ ଲୋକ, ସେ ଭାଇ କଣ ହେଇଥିଲା ଜାଣିଛ? ସେ ଆନ୍ଧ୍ରରେ ଥାଇକି ଗୋଟେ ଝିଅକୁ ସାଂସାରିକ ପ୍ରେମ କରିକି ହାତ ଯାକ କାଟାକାଟି କରୁଥିଲା। Hallelujah, hallelujah. ମୁଁ କହିଲି, ରେ କପଟି, ଆଗେ ତମର କଳି କାଟନି ବାହାର କର। ଆଗେ ତୁମର ସେ ଅନ୍ଧକୁ, ନିଜର ଯୋଉ ଅନ୍ଧ ଅଛି ସେ ଅନ୍ଧକୁ ବାହାର କର, ତାପରେ ତମ ଭାଇର କୁଟାଟିକୁ ବାହାର କରିବ। ହାଲେଲୁୟା। ଯେତେବେଳେ ମତେ ଭାଇନା ଫୋନ କଲା, ଭାଉଜ ଫୋନ କଲା ମତେ, ନାଇଁ ଭାଇ ପୁଣି ସେମିତି ହେଲା, ସେ ମତେ ଦେଖାଉନଥିଲା, ନାଇଁ ଭାଇନା, ନାଇଁ ଭାଇନା ହଉଥିଲା। ହେଲେ ମୁଁ କହିଲି, ଆଉ ମୁଁ ତାକୁ କହିଲି, ସତରେ ଜିତୁ, ତୁ ହାତ ଯାକ କାଟାକାଟି କରିଛୁ? ନାଇଁ ଭାଇନା, ସେଟା ଯାକ ମିଛ। ହାଲେଲୁୟା। ଆଉ କହିଲେ, ଆମ ନାନୀ ଗୋଟେ ଅଛି ସେ ହୀରକୁଣ୍ଡର, ସେ କହିଲା, ହଇ ଭାଇ, ଇଏ ସେମିତି ଅଛି, ମତେ ଫଟୋ ବି ଛାଡ଼ିଲା। ମୁଁ କହିଲି, ତମ ନିକଟରେ ଶୈତାନ ବସିଛି, ଏ ସାଂସାରିକ ଗୁଡାକ ତମେ ଚାଲିଯାଅ। ଆଉ ସେ ମୁଁ କହିଲି ଜିତୁ ଭାଇ କି, ତୁ କାହିଁକି ହାତ କାଟିଲୁ? ଫାଇଦା କଣ ଅଛି ଭାଇ ତମର? ଯୀଶୁଙ୍କ ପାଇଁ ତୁ ମରେ, ତୁ ଅନନ୍ତ ଜୀବନ ପାଇବୁ। କିନ୍ତୁ ଆମେ ହାତ କାଟିବାରୁ ସେ ଆସିବ ନାହିଁ। ନାଇଁ ନାଇଁ, ସେ ହାତ କାଟିଦେଲା, ମୁଁ ତାକୁ ଯିବି ଯିବି ଆଗ କହିବ କି ଲୋକମାନେ? ଇଚ୍ଛା କହିଲେ ତୁମକୁ ଆସିବ। ଏଇଟା ହଉଛି ଆମର ପସନ୍ଦର ପ୍ରେମ। ହାଲେଲୁୟା। ସେଥିପାଇଁ ଯୀଶୁ କହନ୍ତି, ଆପଣ ହୃଦୟରେ ପ୍ରେମ କର, ଆତ୍ମିକ ଜୀବନରେ ପ୍ରେମ କର। ସାଂସାରିକ ଏ ପ୍ରକାର ମାୟା ଅଛ ଆପଣମାନେ, କଣ ହବ? ଲୋପ ପାଇବ। Hallelujah, hallelujah. ସେ ଭାଇ କଣ ହେଲା, ମୁଁ ଏମିତି ଏଜେଣ୍ଟ କହିଲି ଯେ, ଆଉ ଭାଇ, ତୁ ଯେତିକି ଘାଟାଘାଟି କରିଛୁ, ହେଲେ ତମକୁ କେତେ 5000 ଟଙ୍କା ମିଳିଲା କି? ନାଇଁ ଭାଇ। ଆଉ କହିଲେ, ଆଉ ବାବୁ, ତୁ ଏ ହାତ, ପ୍ରଭୁ କହିବେ, ତୁ କାହା ପାଇଁ ଏ ଶରୀର ତୁ ନଷ୍ଟ କରିଛୁ, ଶରୀରକୁ ମଇଳା କରିଛୁ? କିଛି ଉତ୍ତର ଦେଲେ ସିନା ଭାଇ। ମୁଁ କହିଲି, ମନୁଷ୍ୟ ପାଇଁ ସେମିତି ହୁଅ ନାହିଁ। କଣ ପାଇଁ? ମନୁଷ୍ୟ ଉପରେ ଭରସା ରଖ ନାହିଁ। କାରଣ ତମେ ଯେତିକି ହାତ କାଟ ବାବୁ, ତମେ ମରି ବି ଯାଅ ବେକ କାଟିକି, ଆପଣ ଶାନ୍ତି ପାଇବେ ନାହିଁ। ନର୍କରେ ବିଳି ବିଳି ହେବେ, ନର୍କରେ ବୁଡ଼ିଯିବେ। କହିବେ, ପ୍ରଭୁ, ତୁ କାହିଁକି ଆସିଛୁ? ନାଇଁ, ସେ ଝିଅ ପାଇଁ ସେମିତି ହେବେ, ଯା ନର୍କରେ। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ଅନୁରୂପୀ ହୁଅ ନାହିଁ, ଅନୁରୂପୀ ହୁଅ ନାହିଁ। ଅର୍ଥ ହଉଛି ଷ୍ଟାଇଲ ହୁଅ ନାହିଁ, ପ୍ୟାଣ୍ଟ ଚିରା ପିନ୍ଧ ନାହିଁ, ଆଉ ଅନେକ ସାଂସାରିକ ପ୍ରେମରେ ବୁଡ଼ି ଯାଅ ନାହିଁ, ବୁଡ଼ିକି ହାତ କାଟ ନାହିଁ, ବେକ କାଟ ନାହିଁ। କାଳେ କଣ ହେଇଯିବ କିଛି ଜାଣିପାରିବ ନାହିଁ। ହାଲେଲୁୟା। ସେଥିପାଇଁ ଶୈତାନ ସେ ପ୍ରକାର ପରୀକ୍ଷାକୁ ଆସିବ। ସେଥିପାଇଁ ଇଷ୍ଟା ଲାଜେନ ଗୋଟେ ଇଷ୍ଟା ପ୍ରୋବ୍ଲେମ ମାନେ ମିଶି। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ପ୍ରତି ସେ ପ୍ରକାର ଅଟେ। ସେଥିପାଇଁ ବାକ୍ୟ କହୁଛି, ଆତ୍ମିକ ଜୀବନରେ ପ୍ରେମ କର। ଆଉ ଗୋଟେ ଝିଅ ମଧ୍ୟ ଥିଲା, ସେ ତାଳି ଲଡ଼ା ପୁଣି ସେମିତି ଏକ ସାଂସାରିକ ପ୍ରେମ କରିକି, ହେଲେ ସେ ପୁଅ ମୁଁ ପଡ଼ିଯିବି ପଡ଼ିଯିବି କହିଲା, ଛାତ ଉପରେ ପୁରା ପଡ଼ିଗଲା, ମରିଗଲା। ସେ ଭଲ ହେଲା ଭୋଜି କଲେ। ହାଲେଲୁୟା। କଣ ହେଲା? ଭଲ ହେଲା ଭୋଜି କଲେ, କିନ୍ତୁ ଆମେ ଖାଇବାକୁ ପାରିଲୁ ନାହିଁ। ହାଲେଲୁୟା। କାହିଁକି? କି ପାଇଁ? କି ପାଇଁ ଭଲ କରୁଛୁ? ଶୈତାନକୁ ସ୍ଥାନ ଦେଲେ ସେ ପ୍ରକାର ହବ। ପ୍ରଭୁ କହିଲେ କି ତୁ ଯା, ଛାତ ଉପରେ ପଡ଼ିଯା? କହିଲେ କି ପ୍ରଭୁ? ପ୍ରଭୁ କଣ କହୁଛନ୍ତି? ମନୁଷ୍ୟ ହୃଦୟ ତମେ ତାଙ୍କର ପ୍ରେମ ପ୍ରତି କର, କିନ୍ତୁ ଶରୀର ପ୍ରତି ନାହିଁ। କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ମୁଁ କଣ ହେବି। ଆଉ ସେ ଯେତେବେଳେ ଛାତ ଉପରେ ପଡ଼ିଲା, କଣ ତାକୁ ପାଇଲା କି? ସେ ଝିଅକୁ ବିବାହ ହେଲା କି? ଭାଇମାନେ, ଏହା ପାଟେନ କି ବିବାହ କି? ପ୍ରଭୁ କହୁଛନ୍ତି, ଏ ସମୟକୁ ସୁଦ୍ ବ୍ୟବହାର କରି, ଏ ସମୟ ଯଦି ସୁଯୋଗ ସତ୍ ବ୍ୟବହାର କରୁ, କାରଣ ଇତି କାଳ। କାହିଁକି କାଳ ମନ୍ଦ ଟେନ ବେଶ ପାଇନେ, କାଳ ମନ୍ଦ ଟେନ ତାର ବେଶ ପାଇନେ ବେ ହାତି ମା ଏସାଥି ନିନୁ କେବେ ପୁନା। ହାଲେଲୁୟା। ସେଥିପାଇଁ ଈଶ୍ୱରଙ୍କ ପ୍ରତି ପ୍ରେମ କର, ଈଶ୍ୱରଙ୍କ ସହିତ ଆରାଧନା କର। ସେ ଯେତେବେଳେ ମରିଗଲା, ମୁଁ ମରିଗଲେ ସେ ଆସିବ, ମୁଁ ପାଇଲେ କୁଆଡ଼େ ଆସିବ ଭାଇ? ଆଉ ଯେତେବେଳେ ଲୋକ କହିବେ, ନାଇଁ, ମୁଁ ଯଦି ଡରାଇବି ମରିଯିବି ବୋଲିକି, ସେ ମତେ ଦାଇଁ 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 ଆସିବ, ଏମିତି ଆସିକି ହାତ ଧରିବ। ସେମିତି ନୁହେଁ, ସେମିତି ଭାବ ନାହିଁ। ଯୀଶୁଙ୍କ ପ୍ରତି ସେ ପ୍ରକାର ନୁହେଁ। ସେ ମରିଗଲ, ନର୍କରେ ଗଲା। ପ୍ରଭୁ କହୁଛନ୍ତି, ତମେ ପୃଥିବୀରେ ଯାହା କାମ କରିବ ସେ ଫଳ ପାଇବ। ତମେ ଏ ପୃଥିବୀରେ ଯଦି ବାକ୍ୟ ବନ୍ଦ କରିବ,